ଅଦ୍ୟତା 22/1/2024 ରିକ ଦିବା 10 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟକୁ ଆସି ଅଯୋଧ୍ୟାର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଦେଖିବା ସହିତ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବେଶ ଧରି ପିଲାମାନଙ୍କୁ ନେଇ ଏକ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଲୀଳାମୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ କେବଳ ଅଯୋଧ୍ୟା ନଗରୀ ନୁହେଁ, ସାରା ଭାରତବର୍ଷ ଏବଂ ଭାରତ ବାହାରେ ଶ୍ରୀରାମ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ପୁରପଲ୍ଲୀ ଓ ଗାଁ ଗହଳିର ମହିଳାମାନେ ଘର ଦୁଆର ଲିପାପୋଛା କରି ବିଭିନ୍ନ ରଙ୍ଗ ବେରଙ୍ଗର ଚିତା କୁଟାଇ ଘର ଆଗରେ ପୂର୍ଣ୍ଣକୁମ୍ଭ ଓ ପ୍ରଦୀପ ପ୍ରଜ୍ୱଳନ କରି ରାମଲାଲାଙ୍କୁ ଅନ୍ତର ପ୍ରଦେଶରେ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ରଘୁନାଥ ମନ୍ଦିର ତ୍ରିନାଥ ଛକଠାରୁ ନୟାଗଡ଼ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଆସି ଏକତ୍ରିତ ହୋଇଥିଲେ। ରାମ, ଲକ୍ଷ୍ମଣ ଏବଂ ସୀତା ବେଶଧାରୀଙ୍କ ଏକ ସୁରମିଆ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଭାଗ ନେଇଥିବା ନୟାଗଡ଼ ବ୍ଲକ ଅନ୍ତର୍ଗତ ଇଟାମାଟି ଗ୍ରାମ ପଞ୍ଚାୟତର ଯାତ୍ରା ଇନ୍ଦ୍ରଧନୁ ପ୍ରଥମ ସ୍ଥାନ, ଡିମିସର ଗ୍ରାମର ନାଟ୍ୟ ପରିଷଦ ଦ୍ୱିତୀୟ ସ୍ଥାନ ଏବଂ ରା ଉତ୍ତରାପୁର ଗ୍ରାମ୍ୟ ନାଟ୍ୟ ସଂସଦ, ଚଣ୍ଡୀବସ୍ତ ନାଟ୍ୟ ସଂସଦ ଏବଂ ମାଛିପଡ଼ା ଗ୍ରାମ ନାଟ୍ୟ ସଂସଦ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗୀଙ୍କ ସହ ଡକ୍ଟର ସମ୍ବିତ ପାତ୍ର କରମର୍ଦ୍ଦନ କରିବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବରେ ଶ୍ରୀଯୁକ୍ତ ଶ୍ରୀଧର ପ୍ରଧାନ, ବିପିନ ବେହେରା, ଭଗବତୀ ପଟ୍ଟନାୟକ, ରବୀନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିଲେ। ଅଯୋଧ୍ୟାରୁ ସିଧାସଳଖ ପ୍ରସାରଣ ହେଉଥିବା ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ଓ ସୁମଞ୍ଜୁଳ ମନ୍ଦିର ପ୍ରତିଷ୍ଠାର ବିବରଣୀ ଦେଖି ମହିଳା ଓ ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭାରତର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଥିବାରୁ ନୟାଗଡ଼ ପୁରୁଣା ସହରଠାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜୟ ଶ୍ରୀରାମ ନାରାରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ସ୍ୱର୍ଣ୍ଣ କଳସ କ୍ଷେତ୍ର ଓଡ଼ଗାଁ ରଘୁନାଥ ମନ୍ଦିରଠାରେ ଶ୍ରୀରାମ ତାରକ ମନ୍ତ୍ରରେ ଅନୁଷ୍ଠିତ ହେଉଥିବା ଯଜ୍ଞରେ ଯୋଗ ଦେଇ ଡକ୍ଟର ସମ୍ବିତ ପାତ୍ର ଏବଂ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ପ୍ରଭୁ ଶ୍ରୀ ରଘୁନାଥଙ୍କ ପ୍ରସାଦ ସେବନ କରିଥିଲେ। ରଘୁନାଥ ସମବାୟ ମହାବିଦ୍ୟାଳୟ ଠାରୁ ଓଡ଼ଗାଁ ଯୁବ ଭାଗବା ବାହିନୀ ପକ୍ଷରୁ ଏକ ବିରାଟ ମୋଟର ସାଇକେଲ ପଟୁଆରରେ ଉଭୟ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ଓ ସମ୍ବିତ ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଓଡ଼ଗାଁର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ରଘୁନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଅଯୋଧ୍ୟାଠାରେ ଶ୍ରୀରାମ ବିଗ୍ରହ ଓ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସାର ପାତ୍ର ବୋଲି ନୟାଗଡ଼ ଜିଲ୍ଲାରେ ଜନରବ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରେ ବୁଦ୍ଧିଜୀବୀମାନେ ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଶ୍ରୀରାମ ବିଗ୍ରହ ମନ୍ଦିର ପ୍ରତିଷ୍ଠାକୁ ନେଇ ଭୂୟସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।